ବାପାଙ୍କ ନାଁକୁ ନେଇ ଭୋଟ ଜିତିବା ପାଇଁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିର ପ୍ରଚାର ସେତେ ଗରମ ଧରୁଛି। ସେହିଭଳି ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନଙ୍କ ପୁତ୍ର ପ୍ରତାପ ଚନ୍ଦ୍ର ପ୍ରଧାନ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରତି ଗାଁରେ ନୀଳମଣି ପ୍ରଧାନ ତାଙ୍କ ପୁଅକୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିସହିତ ପ୍ରତି ଗାଁର ଖଟିରେ ବସି ନିଜ ପୁଅକୁ ଜିତାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଦାସ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। 11 ନମ୍ବର ଜୋନ୍ରେ କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି। କାହିଁକି ନା ଯେହେତୁ ନୀଳମଣି ପ୍ରଧାନ ସେ ଆମର ଚେୟାରମ୍ୟାନ୍ ଥିଲେ, ଆମର ପୂର୍ବତନ ଚେୟାରମ୍ୟାନ୍, ତାଙ୍କ ଏତେ ଭଲ, ତାଙ୍କ 11 ନମ୍ବର ପାଇଁ ଏତେ ତାଙ୍କର ଭଲ ସୁବିଧା ଅଛି ମୁଁ ଜାଣିନଥିଲି। ଆଉ ସେ ଲୋକଙ୍କ ପାଇଁ ଏତେ ଭଲ ସେ କାମ କରିଛନ୍ତି ବୋଲି ଲୋକମାନେ ସମସ୍ତେ ନୀଳମଣି ପ୍ରଧାନ କହିଲା ମାତ୍ରେ ସେମାନେ ସମସ୍ତେ କହୁଛନ୍ତି ନୀଳବାବୁଙ୍କ ପୁଅ ଠିଆ ହେଇଛନ୍ତି ନା? ହଁ, ନା ଆମେ କିଛି ନା, ଆମେ ସମସ୍ତେ ଆଖି ବୁଜିକିରି ଆମେ ନୀଳମଣି ବାବୁଙ୍କ ପୁଅକୁ ଆମେ ହାତ ଚିହ୍ନରେ ବାଡ଼େଇ ଦେବୁ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ବିଜେଡ଼ିରୁ କଂଗ୍ରେସକୁ ପରିବର୍ତ୍ତନ, ବିଜେପିକୁ ପରିବର୍ତ୍ତନ ନୁହଁ। ଏଠି କେବଳ ଏଠି ବିଜେଡ଼ିରୁ ଯଦି ଆମର ପରିବର୍ତ୍ତନ ହେବ, କେବଳ କଂଗ୍ରେସକୁ ପରିବର୍ତ୍ତନ ହେବ। ବିଜେପି ବାଲା ଯେଉଁ ଭାବୁଛନ୍ତି ଯେ ଆମର ପରିବର୍ତ୍ତନ ହେବ, ବିଜେଡ଼ିରୁ ଆମ ବିଜେପିକୁ ପରିବର୍ତ୍ତନ ହେବ, ସେମାନେ ଭୁଲ ବୁଝୁଛନ୍ତି। ଏଠି ହେଉଛି ବିଜେଡ଼ିରୁ ପରିବର୍ତ୍ତନ କଂଗ୍ରେସକୁ, କାହିଁକିନା କଂଗ୍ରେସ ହେଉଛି ନ୍ୟାୟ, ଧର୍ମ, ସତ୍ୟର, ଆମର ସତ୍ୟର ପ୍ରତୀକ ହେଉଛି ଆମର କଂଗ୍ରେସ ଦଳ।
ଆଜ୍ଞା, ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ ନୀଳମଣି ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ଯେତିକି ନାଁ ଅଛି ଏ ଏରିଆରେ, ମୁଁ ଯେତିକି ବୁଲିଲାଣି, ମୁଁ ଭାବୁଛି ଆମେ 5000+ ପାଖାପାଖି ଉର୍ଦ୍ଧ୍ୱରେ ଆମେ ଜିତିବୁ ଏଠି।
ଧନ୍ୟବାଦ। ପରିଚୟ।
ମୋ ନାଁ ହେଉଛି ପଞ୍ଚାନନ ପରିଡ଼ା, PS member, Nagpur.
ଏ ଯେଉଁ ଉପନିର୍ବାଚନରେ କଂଗ୍ରେସ ଦଳ କେତେ, ଆପଣଙ୍କର ସ୍ଥିତି କିଭଳି ଅଛି? ଆପଣ ଆଗକୁ କେତେ ଭୋଟ ଜିତିବେ?
ଆମର ବର୍ତ୍ତମାନକୁ ପ୍ରତାପ ପ୍ରଧାନ ଯେଉଁ ଠିଆ ହେଇଛନ୍ତି, ଆମର ସ୍ଥିତି ବହୁତ ଭଲ ଅଛି, କଂଗ୍ରେସର ବହୁତ ଭଲ ଅଛି ବର୍ତ୍ତମାନ।
ଆପଣ ଆଗକୁ କେତେ ଭୋଟ ଜିତିବେ ବୋଲି ଆଶା?
ଆମେ ହାରାହାରି ଆମେ ଆନୁମାନିକ 4000ରୁ 5000 ଭୋଟରେ ଜିତିବୁ ବୋଲିକିରି ଆମେ ସ୍ଥିର କରିଛୁ। ଆମର କାଲକୁଲେସନ୍ ଏଇଆ ଅଛି।
ଧନ୍ୟବାଦ।
ଏଇ ମୁଁ।